ପୁରୀରେ ଚାଲିଛି ଶେଷ ରଥ ସମନ୍ୱୟ କମିଟି ବୈଠକ। ଭର୍ଚୁଆଲରେ ଅଧ୍ୟକ୍ଷତା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଶୃଙ୍ଖଳିତ ନୀତିକାନ୍ତି, ଭକ୍ତଙ୍କ ସୁରକ୍ଷା ଓ ଅଧାପନ୍ତରିଆ ପରିକ୍ରମା ପ୍ରକଳ୍ପ ଶୀଘ୍ର ସମ୍ପୂର୍ଣ୍ଣ କରାଯିବା ଉପରେ ଫୋକସ୍।
ଦେଶର ଯୁବଶକ୍ତିଙ୍କ ପାଇଁ ଖୋଲିଲା ସମ୍ଭାବନାର ଦ୍ୱାର। 10 ଲକ୍ଷ ସରକାରୀ ଚାକିରି ଦେବା ସଂକଳ୍ପ ଦିଗରେ ଅଗ୍ରସର କେନ୍ଦ୍ର ସରକାର। 70,000ରୁ ଅଧିକ ନବନିଯୁକ୍ତଙ୍କୁ ନିଯୁକ୍ତିପତ୍ର ବିତରଣ କରିବେ ପ୍ରଧାନମନ୍ତ୍ରୀ ମୋଦି।
ଉପକୂଳ ଥଣ୍ଡା ହେଲେ ପଶ୍ଚିମ ଜଳୁଛି। ପାଣିପାଗରେ ଅଚାନକ ପରିବର୍ତ୍ତନ ପରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଆଜି ବି ପଶ୍ଚିମ ଓଡ଼ିଶାରେ ଅନେକ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିବା ଅନୁମାନ।
ଗୁଜରାଟ ମହାବାତ୍ୟା ବିପର୍ଯ୍ୟୟ। ଜୁନ୍ 15 ମଧ୍ୟାହ୍ନ ସୁଦ୍ଧା ଗୁଜରାଟର ଜଖୌ ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳରୁ 12,000 ଲୋକଙ୍କୁ ସ୍ଥାନାନ୍ତର ଯୋଜନା। ସମୁଦ୍ରରେ ଆସିଲାଣି ଉଚ୍ଚ ଜୁଆର।
ଯୌତୁକରେ ବାଇକ୍ ମାଗିବାରୁ ବର ହଟହଟା। ବାହାଘର ପରଦିନ ବାପଘରକୁ ପଳାଇଲା ନୂଆ ବୋହୂ। ସଭା ମଝିରେ ଶଙ୍ଖା, ଚୁଡ଼ି ଓ ମଙ୍ଗଳସୂତ୍ର ଫେରାଇଦେଲା କନ୍ୟା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳ ଘଟଣାକୁ ନେଇ ଚର୍ଚ୍ଚା।
ବାହାନଗା ଟ୍ରେନ୍ ଟ୍ରାଜେଡିକୁ 12 ଦିନ। ଦ୍ୱାଦଶାହରେ ମୃତକଙ୍କ ଆତ୍ମାର ସଦ୍ଗତି ଲାଗି ସ୍ଥାନୀୟ ବାସିନ୍ଦା ଏବଂ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଚାଲିଛି କ୍ରିୟାକର୍ମ। କଳସ ଯାତ୍ରା ସାଙ୍ଗକୁ ଯଜ୍ଞର ଆୟୋଜନ।
ଚର୍ଚ୍ଚାରେ ସୁବର୍ଣ୍ଣପୁର ମାଇକ୍ରୋ ଆର୍ଟିଷ୍ଟ ମୁନ୍ନା ମହାରଣା। ରଥଯାତ୍ରା ପୂର୍ବରୁ ଚାଉଳ ଉପରେ ଲେଖିଛନ୍ତି ମହାପ୍ରଭୁଙ୍କ ଅତି ପ୍ରିୟ ଗୀତଗୋବିନ୍ଦ ପଙ୍କ୍ତି। ଛୋଟ ଶଙ୍ଖରେ ଆଙ୍କିଛନ୍ତି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଛବି।
ଏବଂ ରାତି ପାହିଲେ ରଜ, ଆଜି ସଜବାଜ। କୃଷିଭିତ୍ତିକ ଗଣପର୍ବକୁ ଉଲ୍ଲାସର ସହିତ ପାଳନ କରିବା ପାଇଁ ଚାରିଆଡ଼େ ଉତ୍ସାହ। ପୋଡ଼ପିଠା ଏବଂ ରଜ ଦୋଳିରେ ମହକିବ ପରିବେଶ। ଚାଲିଛି ପ୍ରସ୍ତୁତି।